କବି ଲେଖିଲେ, ଅକର୍ମ କରରେ ମନ ସାଧନ।
ସାଧନ।
କର୍ମ ତ କର୍ମ, ଅକର୍ମ ଆଜ୍ଞା କଣ?
କିରେ, କର୍ମ ତ କର୍ମ, ଅକର୍ମଟି କଣ?
ଦିନେ ଭଗବାନ କୃଷ୍ଣକୁ ଉଦ୍ଧବ ଆଜ୍ଞା ପ୍ରଶ୍ନ କଲେ।
କଣ କହିଲେ?
ଓଡ଼ିଆ ଭାଗବତ କହିଲେ ଆଜ୍ଞା, ବୋଲା କି କର୍ମ କଲେ ନରହରି ଇଏ ପ୍ରାଣୀ ସଂସାରୁ ଯାନ୍ତି
ତାରି, ପ୍ରାଣୀ ସଂସାରୁ ଯାନ୍ତି ତାରି, ପ୍ରାଣୀ ସଂସାରୁ ଯାନ୍ତି ତାରି।
କି କର୍ମ କଲେ ଭବୁ ପାର, କୁହ ହେ କମଳାର
ଭର।
ଭଗବାନ କୃଷ୍ଣଙ୍କୁ ଆଜ୍ଞା ଉଦ୍ଧବ ପ୍ରଶ୍ନ କଲା, ବୋଲା କେଉଁ କର୍ମ କଲେ ପ୍ରଭୁ ସଂସାର ମଧ୍ୟରୁ ଉଦ୍ଧାର ହେବି, କେଉଁ କର୍ମ କଲେ ପ୍ରାଣୀ ସଂସାର ମଧ୍ୟରୁ ତରି ଯାନ୍ତି କୁହନ୍ତୁ ଆପଣ। ଭଗବାନ କୃଷ୍ଣ ଏଠି ଆଜ୍ଞା ବୁଝେଇଲେ ଉଦ୍ଧବକୁ, କହିଲା ଉଦ୍ଧବ ଅକର୍ମ କର।
ଆଚ୍ଛା ଆଚ୍ଛା।
କର୍ମ କର।
କୋଉ ଅକର୍ମ?
ଦେଖିବା।
ବୋଲା ଉକାର ବାସୁଦେବ ସ୍ୟାତ ଆକାରସ୍ୟ ପିତାମହ, ଇକାର ଉଚ୍ୟତେ ଲକ୍ଷ୍ମୀ, ବୋଲା ତେନେହ ଗନ୍ତ୍ୟ ମୁକ୍ତ୍ୟତେ। ବୋଲେ ଅଶବ୍ଦ ହଉଛନ୍ତି ଭଗବାନ ବିଷ୍ଣୁ।
ଆଜ୍ଞା।
ଯାହା ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ ଅଛି ଜଗତରେ ତାହା ହଉଛି ଅକର୍ମ।
ଅକର୍ମ।
ଆଜ୍ଞା, ତାହେଲେ ସେ କର୍ମଟି କଣ?
କଣ?
ଭାଗବତ କହିଲେ, କହିଲା ବିଧି ନିଷେଧ କାର୍ଯ୍ୟ କରି ସୁକର୍ମ କୁକର୍ମ ବିଚାରି।
ସୁକର୍ମ କୁକର୍ମ ବିଚାରି, ସୁକର୍ମ କୁକର୍ମ ବିଚାରି।
ଏଣୁ କେବଳ ମୋକ୍ଷ ଭାବେ କର୍ମ କରି ଶୁଦ୍ଧ ଭାବେ। ଭାଗବତ କହିଲେ ବିଧି ନିଷେଧ କାର୍ଯ୍ୟ କରି ସୁକର୍ମ କୁକର୍ମ ବିଚାରି।
ଆରେ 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 ଆରେ।
ଏଣୁ କେବଳ ମୋକ୍ଷ ଭାବେ କର୍ମ କରିବୁ ଶୁଦ୍ଧ ଭାବେ।
ଆଚ୍ଛା।
ଆଜ୍ଞା, ଦି ପ୍ରକାର କର୍ମ ଅଛି ଜଗତରେ। ଗୋଟିଏ ହଉଛି ସୁକର୍ମ, ଦ୍ୱିତୀୟରେ କୁକର୍ମ। କହିଲା ବିଧି ନିଷେଧ କାର୍ଯ୍ୟ କରି।
ଆଚ୍ଛା।
ବିଧି ହଉଛି ଯାହା ଭଗବାନଙ୍କର ମାର୍ଗ ଆଜ୍ଞା, ତାହା ହଉଛି ବିଧି।
ବିଧି।
ନିଷେଧ ଯାହା କରିବା ଉଚିତ ନୁହେଁ, ଯାହା କଲେ ପଣ୍ଡିତେ ଜଗତରେ ନିନ୍ଦନୀୟ, ଯାହା କଲେ ଜଗତରେ ବର୍ଜନୀୟ ହେବାକୁ ହୁଏ।
ଆଚ୍ଛା।
ଯାହାକୁ ମନବୋଧ ଚଉଦିଶା କହିଲେ, କହିଲା ନିନ୍ଦିତ କର୍ମ କଲେ ନିନ୍ଦା ପାଇବୁ, ନିନ୍ଦିତ
ନିନ୍ଦା ପାଇବୁ।
ନରକେ ପଡ଼ି ନିଶେ ଦୁଃଖ ପାଇବୁ। ବୋଲେ ଯାହା ଜଗତରେ ନିନ୍ଦା ତା ହେଉଛି କୁକର୍ମ। ଯୋଉ କର୍ତ୍ତବ୍ୟ କଲେ ଲଜ୍ଜିତ ହେବାକୁ ପଡିଥାଏ, କର୍ମ କଲେ ପାପ ଆଜ୍ଞା ହେବାକୁ ପଡେ, ଯୋଉ କର୍ତ୍ତବ୍ୟ କଲେ ମୃତ୍ୟୁ ଯନ୍ତ୍ରଣା ଦାରିଦ୍ରତା ଆସେ, ତାହା ହେଉଛି ପଣ୍ଡିତେ କୁକର୍ମ, ଯାହା ନିଷେଧ ବୋଲି ଭଗବାନ କୃଷ୍ଣ ବୁଝେଇଲେ। ବୋଲେ ବିଧି ଏଣୁ କେବଳ ମୋକ୍ଷ ଭାବେ କର୍ମ କରିବୁ ଶୁଦ୍ଧ ଭାବେ।
ଆଚ୍ଛା।
ଯୋଉ କର୍ତ୍ତବ୍ୟ କଲେ ଶୁଦ୍ଧତା ଆସେ, ପବିତ୍ରତା ଆସେ, ଜଗତର କଲ୍ୟାଣ ହୁଏ, ତାହା ହେଉଛି ଆଜ୍ଞା ବିଧି। ସେଇଥିପାଇଁ ଭଗବାନଙ୍କ ଉଦ୍ଦେଶ୍ୟରେ ଯୋଉ କର୍ତ୍ତବ୍ୟ କର୍ମ କରାଯାଏ ତାର ନାମ ହଉଛି ଅକର୍ମ। ହେ କବି ଲେଖିଲେ, ଅଖାଦ୍ୟ ଖାଓରେ ମନ। ଅଖାଦ୍ୟ ପଣ୍ଡିତେ କଣ? ଯାହା ଭଗବାନଙ୍କର ଖାଦ୍ୟ, ଯାହାକୁ ମୋଟାମୋଟି ଭାବରେ ପଣ୍ଡିତେ କୈବଲ୍ୟ, ମହାପ୍ରସାଦ, ନିର୍ମାଲ୍ୟ ବିଭିନ୍ନ ପ୍ରକାର ନାମରେ ରୂପାୟନ କରାଯାଏ। ଭଗବାନଙ୍କର ଖାଦ୍ୟ ହଉଛି ଅଖାଦ୍ୟ। କହିଲା ଉକାର ଭଗବାନ ବିଷ୍ଣୁ, ଉକାର ବ୍ରହ୍ମ ଉଚ୍ୟତେ, ମକାର ମହାଦେବସ୍ତୁ, ଅର୍ଦ୍ଧମାତ୍ରା ମାହେଶ୍ୱରୀ। ହେ ପଣ୍ଡିତେ, ହଉଛି ଭଗବାନ ବିଷ୍ଣୁ, ଭଗବାନଙ୍କର ଖାଦ୍ୟ ହଉଛି ଅଖାଦ୍ୟ। କହିଲା ଗୋମାଂସ ପାଣି କଣ ପୁଅ କହିଲୁ? ଗୋମତ ପର୍ବତର ଅଂଶ ବିଶେଷକୁ ଗୋମାଂସ କୁହାଯାଏ। କବି ଲେଖିଲେ ପଣ୍ଡିତେ, ଗୋମାଂସ ପତିତ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହି ତଳେ ପଣ୍ଡିତ ସନ୍ଥ ପଶ୍ୟନ୍ତି ନ ଭକ୍ଷନ୍ତି ବିପ୍ରସୁନ୍ଦମ। ଆଜ୍ଞା, ଗୋମତ ପର୍ବତର ଅଂଶ ବିଶେଷକୁ ଗୋମାଂସ କୁହାଯାଏ।
ଯାହା ମୋଟାମୋଟି ଅର୍ଥ ଶାଳଗ୍ରାମ ପାଣି।
ଆଚ୍ଛା।
ତୁ ସବୁଦିନ ଶାଳଗ୍ରାମ ପାଣିକୁ ସେବନ କରେ।
ବେଶ।
ହେ ପଣ୍ଡିତ ମଣ୍ଡଳୀ, ଇଏ ହେଉଛି ଭଗବାନଙ୍କର ଉଦ୍ଦେଶ୍ୟରେ ବଞ୍ଚିବାକୁ ସବୁ ଭଲ ଭଲ ନିୟମ।
ଆଜ୍ଞା।
ନିୟମ।
କବି ଲେଖିଲେ, ଅକର୍ମ କରରେ ମନ ଅଣ ସାଧନ। ଭଉଣୀ ମୋର ଅ ଉପରେ ଆଲୋଚନା କଲେ ଆଜ୍ଞା।
ହଁ।
ପିଲାମାନେ, ଅଣ ସାଧନ ଅର୍ଥ କଣ ଆଜ୍ଞା?
ଅଣ ସାଧନ।
ଅଣକୁ ସାଧନ କରାଯିବ, କୋଉ ଅଣ କଥା କୁହାଯାଇଛି?
ଅଣ ବୋଲେ ମାଛ ଅଣ।
ଗଲା ମାଛ ଅଣ।
କବି ହେଲେ ପଣ୍ଡିତ ବଳରାମ ଦାସ।
ଦେଖି।
କହିଲା, କହନ୍ତି ଶ୍ରୀକୃଷ୍ଣ ଶୁଣ ଅର୍ଜୁନ, ମହାଶୂନ୍ୟ ଶୂନ୍ୟ ଜାତ। କହିଲା, ଶୂନ୍ୟ ମଧ୍ୟକୁ ତୁ ଲୟ କର ପାର୍ଥ, ଅକାର ତହୁଁ ସମ୍ଭୂତ। ଅକାର ଅକ୍ଷର ବିଚାର କରନ୍ତେ ଉକାର ଜନ୍ମ ହୋଇ। କହିଲେ, ଅକାର ଉକାର ମିଶାଇ ବୁଝିଲେ ଏକାକ୍ଷର ସେ ବୋଲାଇ। ସ୍ୱାହା ଶବ୍ଦରୁ ସହସ୍ରେ ପାଖୁଡ଼ା ଶାଖାରୁ ହେଲା ଉଦ୍ୟାନ। କହିଲା, ଅବନା ସଞ୍ଚରି ନାମ ବୋଲାଇଲା ଆଦି ବ୍ରହ୍ମ ଭଗବାନ। ଏ ପଣ୍ଡିତେ କବି ଲେଖିଲେ, ସ୍ୱାହା ସଦରୁ ସହସ୍ରେ ପାଖୁଡ଼ା ଶାଖାରୁ ହେଲା ଉଦ୍ୟାନ, ଅବନା ସଞ୍ଚରି ନାମ ବୋଲାଇଲା ଆଦି ବ୍ରହ୍ମ ଭଗବାନ।
ବେଶ।
କହନ୍ତି ଶ୍ରୀକୃଷ୍ଣ ଶୁଣ ଅର୍ଜୁନ, ମହାଶୂନ୍ୟ ଶୂନ୍ୟ ଜାତ।
ଶୂନ୍ୟ ଜାତ।
ବେଶ।
ଶୂନ୍ୟ ମଧ୍ୟକୁ ତୁ ଲୟ କର ପାର୍ଥ, ଅକାର ତହିଁ ସମ୍ଭୂତ। ପଣ୍ଡିତେ ସମ୍ପୂର୍ଣ୍ଣ ଶୂନ୍ୟ ଉର୍ଦ୍ଧ୍ୱରେ ଅଛନ୍ତି ଅ। କବି ଲେଖିଲେ, ଅଖଣ୍ଡ ଖଣ୍ଡ ନଚ ଦଣ୍ଡ ଦଣ୍ଡ କାଳ ପିଚି ବର୍ଣ୍ଣ ଗୁରୁ ନ ଶିଷ୍ୟ ଗ୍ରହ ନ ତାରା ନ ଚ ମେଘମାଳା ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନାୟ। ଇଏ ସମ୍ପୂର୍ଣ୍ଣ ଶୂନ୍ୟ ଉପରେ ଯିଏ ଅଛି ସେଇ ହେଉଛି ନିରଞ୍ଜନ।
ଆଜ୍ଞା।
ଅ
କହିଲେ ଅଟି ଅଟଇ ମୂଳ।
ସେ ଗାଇଛନ୍ତି ପଦ।
ଅଟି ଅଟଇ ମୂଳ।
ଆଚ୍ଛା,
ଅସାରେ ସର୍ବେ ହୁଅନ୍ତି ଠୁଳରେ ବାଇଆ ମନରେ।
ଆରେ ବାଇଆ ମନ ରେ ବାଇଆ ମନ,
ୟାକୁ ତୁଟିଲେ ୟାକୁ ବୁଝିଲେ ତୁଟେ ଜଞ୍ଜାଳ।
ଜଞ୍ଜାଳ ବାଇଆ ମନ।
ଓ
ତା ମାନେ ଜଗତରେ ଆଜ୍ଞା ସେଇ ଅରୁ ସମସ୍ତେ ଆଜ୍ଞା ଜନ୍ମ। ତିନିଟା ଶୂନ ଆମେ ଲେଖୁଛେ ଆଜ୍ଞା, ଇଏ ତିନିଟା ଶୂନ ଗୋଟିଏ ପ୍ରକାର ନା ଅନ୍ୟ ପ୍ରକାର?
ମାନେ ଯେତେବେଳେ ପ୍ରଥମେ ସାରେ ପାଠ ପଢଉଛନ୍ତି, ପିଲାକୁ ତିନିଟା ମୁଣ୍ଡୁଳା ଦଉନ୍ତି।
ହଁ। ଆଚ୍ଛା, ଏ ତିନିଟା ଗୋଟିଏ ପ୍ରକାର ନା ଭିନ୍ନ ଭିନ୍ନ କହିଲୁ?
ନାଇଁ, ତିନିଟା ଏକ ମୁଣ୍ଡୁଳା ଗୋଟିଏ ପ୍ରକାର।
ତା ମାନେ ଇଏ ଜଗତରେ ପଣ୍ଡିତେ ଭଗବାନ ଏକ, କିନ୍ତୁ ଜଗତ ସଂସାର ଆଦ୍ୟ ମଧ୍ୟ ପ୍ରାନ୍ତ ହେତୁ ତିନିଟା ଗୁଣକୁ ଆଜ୍ଞା ଧରିଥିବା ଇଏ ଉଦୟସ୍ତ ଆରମ୍ଭ ହୋଇ ଜଗତକୁ ଭିଆନ କରେ, ନିଧାନ କରେ, ବିଧାନ କରେ।
ଏକ। ରାଇଟ।
ତା ମାନେ ପଣ୍ଡିତେ ଭଗବାନ ହେଉଛି ଜଣେ।
ଜଣେ।
କବି ଲେଖିଲେ ଆଜ୍ଞା, ପାଣିର ଅନ୍ୟ ନାମ ହେଉଛି ନୀର।
ନୀରବ।
କିଏ ଏହାକୁ ବିଭିନ୍ନ ପ୍ରକାର ଭାବରେ ଆଜ୍ଞା କହୁଛନ୍ତି।
କିଏ ୱାଟର।
ଈଶ୍ୱର ଆଲ୍ଲା ତେରେ ନାମ ସବକ ସନମତି ଦେ ଭଗବାନ।
ଦେ ଭଗବାନ।
ବେଶ।
ଭଗବାନଙ୍କର ଅନେକ ନାମ ହେଲେ ଈଶ୍ୱର ତ ଜଣେ ନା।
ଜଣେ।
ତେଣୁ ପଣ୍ଡିତେ କହିବାର ଅର୍ଥ ଇଏ ସମଗ୍ର ବିଶ୍ୱ ଆଜ୍ଞା ସେଇ ଅରୁ ସମ୍ଭୂତ ହୋଇଛି।
ଶୂନ୍ୟ।
କବି ଲେଖିଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ।
ଏ ହଉଛି ବାଦବାଲା।
ଆଜ୍ଞା।
ଯାହା।